ଥିଲା ଏବଂ ପୋଲିସର ପ୍ରତିଶ୍ରୁତି ହଟେଇଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି ଏହା ଉପରେ ନେଇ? କ'ଣ ଆପଣ ପୋଲିସର ଦ୍ୱାରସ୍ଥ ହେଲେ?
ଏଇଟା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। ଦଉଳ ବାଡ଼ରେ କିଏ ନା କଦଳୀ ଖାଇ ନାହିଁ ମୁଁ। ଆଜି ବହୁତ ଦୁଃଖର ଏବଂ ପରିତାପର ବିଷୟ। କାଲି ହୋଲି ଥିଲା, କ'ଣ ଗୋଟେ କାଣ୍ଡ ଘଟିଲା। ଯେଉଁ କ୍ରିମିନାଲ ଅପରାଧୀ ଯିଏ କଲେ, ତାର କୌଣସି ଜାତି ନାହିଁ, ତାର କୌଣସି ଦଳ ନାହିଁ। ବିଜୁ ଜନତା ଦଳ ବିଶ୍ୱାସ ରଖେ।
ନିନ୍ଦା କରୁଛନ୍ତି।
ଆମେ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଦୃଢ଼ ଭାବେ ଆମେ ତାକୁ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରୁଛୁ। ଥାନାରେ ଆସିକି ଆମେ ଦାବିପତ୍ର ଦେଇଛୁ। ମୁଁ କହିବା କଥା ଯେ ଯେତେବେଳେ କି ସିଏ ଯିଏ ବିଜୁ ଜନତା ଦଳର ଜଣେ କର୍ମୀ ହସ୍ପିଟାଲାଇଜ୍ ହେଇଛି, ତାକୁ ମାଡ଼ ହେଇଛି, ତାକୁ କେମିତି ଟ୍ରିଟମେଣ୍ଟ ଚାଲିବ ଆମେ ତା ବ୍ୟବସ୍ଥା କରୁଛୁ। ସିଏ ତା ଷ୍ଟେଟମେଣ୍ଟ ଦେଇଛନ୍ତି, ରେକର୍ଡ଼ିଂ ଅଛି। ଆଜି ଯାଇକରି ଫାର୍ସ କରାହେଉଛି ରୋଡ଼ରେ ଆସିକରି ଯେ ଏଇଟା ବିଜୁ ଜନତା ଦଳ ବାଲା ଏମିତି କଲେ। କର୍ମୀ ଆମର ମାଡ଼ ଖାଇଛି, ବିଜୁ ଜନତା ଦଳ କର୍ମୀ। ଏଇଟା ହେଲା ଭୋକ ଦାଉରେ ତାଟିଆ କାମୁଡ଼ି କାମ।
ଆକ୍ରମଣକାରୀ ବି ବିଜେଡି ଦଳର ବୋଲି ସେମାନେ କହୁଛନ୍ତି ସାର୍।
ସମ୍ପୂର୍ଣ୍ଣ ମିଥ୍ୟା କଥା। କୋଉଠି ପ୍ରମାଣ ଅଛି?
ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ ଫଟୋ ବି ବିଜେଡି ଦଳର ଅଛି, ସେ ବି ତାଙ୍କ ପାଖରେ ଅଛି, ଆମ ପାଖରେ ପ୍ରମାଣ ଅଛି ଯେଉଁମାନେ ମାରିଛନ୍ତି ସେ କଥା ବି କହୁଛନ୍ତି ବିଧାୟକ।
ପ୍ରଥମେ ଆପଣ ଦେଖିବା କଥା, ଯିଏ ମାଡ଼ ଖାଇଛି, ଲହୁ ଲୁହାଣ ହେଇଛି, ଆପଣ ତାର ଷ୍ଟେଟମେଣ୍ଟ ନେଉନାହାନ୍ତି। ମୋର ଅନୁରୋଧ ଆପଣମାନଙ୍କୁ, ତାର ଷ୍ଟେଟମେଣ୍ଟ ନିଅନ୍ତୁ। ସେ ବ୍ୟକ୍ତି ଯିଏ ଆଘାତ ପାଇଛି, ସେଟା ପାରିବାରିକ ଶତ୍ରୁତା ନା ପୂର୍ବ ଶତ୍ରୁତା ନା ସାଙ୍ଗରଙ୍ଗର ଶତ୍ରୁତା ନା ସାଇର କଳି, କିଛି ନ ବୁଝୁଣୁ ବିଜୁ ଜନତା ଦଳ। ଆମ ମାଡ଼ ଖାଇଲା କର୍ମୀ ଫେର ବିଜୁ ଜନତା ଦଳକୁ ଏଠି ଆକ୍ଷେପ।
ଯେଉଁମାନେ ମାରିଛନ୍ତି ସେମାନେ ଆପଣ ଦଳର ନା ନାହିଁ?
ଯେଉଁମାନେ ମାରିଛନ୍ତି, ମୁଁ କହିଲି କ୍ରିମିନାଲ ଯିଏ କହିଛନ୍ତି ଆଇନ ତା ବାଟରେ ଯାଉ, ଦୋଷୀ ଦଣ୍ଡ ପାଉ। ଆମ ଦଳର କୌଣସି ଅପରାଧୀଙ୍କ ସହିତ ଲେନଦେନ ନାହିଁ। ବିଜୁ ଜନତା ଦଳ ସ୍ପଷ୍ଟ କରୁଛି ଏଠି।
ସେ ଆକ୍ରମଣକାରୀ କିଏ ମାନେ?
ଆମେ ତ ଭାଇ, ଆମେ ସେଇଟା ତ ଆମେ ଜାଣିବା ପାଇଁ ଚାହୁଁଛୁ।
ତାଙ୍କର ଦେହ କେମିତି ଅଛି ବର୍ତ୍ତମାନ?
ସେଇଟା ତାଙ୍କ ପାଇଁ ଟ୍ରିଟମେଣ୍ଟର ପର୍ଯ୍ୟାପ୍ତ ସୁବିଧା କରାଯାଉ ବୋଲିକିରି ଆମେ ମଧ୍ୟ ଦାବି କରିଛୁ। ଏବଂ ଆମର ମଧ୍ୟ ଯେଉଁମାନେ ଅଛନ୍ତି ସାହି ବାସିନ୍ଦା, 9 ନମ୍ବର ୱାର୍ଡ଼ରେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ତାର ମଧ୍ୟ ଗୋଟେ ଭିଡ଼ିଓ ବୋଲୁଛି, ସିଏ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। ଦୟାପୂର୍ବକ ଆଜ୍ଞା ଆପଣଙ୍କୁ ନମସ୍କାର, ସେଇ ଷ୍ଟେଟମେଣ୍ଟଟାକୁ ଆପଣ ଦେଖନ୍ତୁ।
ତାକୁ ଜଣାପଡ଼ୁଛି କିଏ ଆକ୍ରମଣ କିଏ କରିଛି, ସେମାନଙ୍କ ନାଁ କିଛି ଜଣାପଡ଼ୁଛି କି?
ନା, ମୁଁ ତା ଉପରେ ମୁଁ ତ ସେଇଥିଲାଗି ଆଜି ଆସିଲି ଯେ ବିଜୁ ଜନତା ଦଳର କର୍ମୀ ପ୍ରତି ଯେଉଁ ହେଲା, ଆମେ କହୁଛୁ ତାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ, ତାକୁ ରାଜନୀତିକରଣ କରା ନଯାଉ। ବକ ଦାଉରେ ତାଟିଆ କାମୁଡ଼ିବାଟା ଠିକ୍ ନୁହଁ, ଯେହେତୁ ନିର୍ବାଚନ 2-4 ଦିନ ମୁଣ୍ଡ ଉପରେ।
ପରିବାର ଅଭିଯୋଗ କରୁଛନ୍ତି ଯେ ବିଜେଡିର ସେମାନେ କର୍ମୀ, ତା ଉପରେ ଆପଣ କ'ଣ କହିବେ? ସେମାନେ ଯେଉଁମାନେ ମାରିଛନ୍ତି ସେ ପିଲାମାନେ ବିଜେଡି ଦଳରେ
ମୁଁ ତା ଉପରେ ଆପଣ ଯେଉଁ କହୁଛନ୍ତି, ମୋର ତାର ଉପରେ କୌଣସି ତା ଉପରେ ମୋର ତଥ୍ୟ ଦେବାର ଆବଶ୍ୟକତା ମୁଁ ଉପଲବ୍ଧ କରୁନାହିଁ। ମୁଁ ଖାଲି ଉପଲବ୍ଧି କରୁଛି ଯିଏ ମାଡ଼ ଖାଇଛି, ଯିଏ ହେଇଛି।
ଆପଣ ସହିତ ସେ ୱାର୍ଡ଼ବାସୀ ଆସିଛନ୍ତି, କିନ୍ତୁ ତାଙ୍କ ପରିବାର କିଏ ଆସିଛନ୍ତି କି ସାର୍?
ନାଇଁ, ଯେ କିନ୍ତୁ ତା ଭିଡ଼ିଓଟା ଅଛି।
ଯେ ମାଡ଼ ଖାଇଛି, ଯେ ଗୁରୁତର ଅସୁସ୍ଥ ଅଛନ୍ତି ବର୍ତ୍ତମାନ ମେଡ଼ିକାଲରେ, ତାଙ୍କର ପରିବାର କିଏ ଆସିଛନ୍ତି କି?
ତାଙ୍କ ପରିବାରରୁ କିଏ ଆସିଛନ୍ତି କ୍ଷମା କରିବେ, ମୁଁ ଜାଣିନାହିଁ। ଯିଏ ଥିଲେ ପଳେଇଲେ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଯିଏ ମାଡ଼ ଖାଇଛି ଏବଂ ହସ୍ପିଟାଲାଇଜ୍ ହେଇଛି, ଆମର ସମ୍ପର୍କ ତା ସହିତ, ତା କଥାଟାକୁ ଗୁରୁତ୍ୱ ଦିଆଯାଉ। ମଧ୍ୟସ୍ଥି କିଏ ତାକୁ ରାଜନୀତି କରା ନଯାଉ, ରାଜନୀତିକରଣ ଏବଂ ପ୍ରତି କଥାରେ ଯେଉଁ ବିଜେଡ଼ି ପ୍ରତି ଲଦି ଦେବାଟା ତୁଚ୍ଛାଟାରେ ଯେ ଏଇଟା ବିଜେଡ଼ି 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 ଚାହେଁ ଆଇନ ତା ବାଟରେ ଯାଉ। ବିଜେଡ଼ି ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନୀତି ହେଲା ବିଜୁ ଜନତା ଦଳର ଅପରାଧୀକୁ ଧରାଯାଉ, ଅପରାଧୀକୁ ଦୃଢ଼ ହସ୍ତରେ ଦମନ କରାଯାଉ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।